ଜିଲ୍ଲା ପ୍ରଶାସନ ପାଖରେ କୋଉଠି ନା କୋଉଠି ବିଫଳତା ପାଇଁ ଆଜି ବର୍ତ୍ତମାନ ସରକାର ବଦନାମ ହେଉଛନ୍ତି ଏବଂ ସେଥିପାଇଁ ଯେତେବେଳେ ଚାମେଲି ଓଝା ଆଜି ଆସି ବସିଛନ୍ତି ରାଜରାସ୍ତାର ବା ଲୋୟର ପିଏମ୍ଜିରେ, ଯେତେବେଳେ ଆସି ବସୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି, ନିଶ୍ଚିନ୍ତ ସେ ସମାନ ଦାବି ରହିବ, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଚାମେଲି ଉଠିବେ ନାହିଁ। ଆଲୋଚନା କରିବା, ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିସାରିଲେଣି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଚାମେଲିକୁ ସମର୍ଥନ କରିବାକୁ ଆସିଛନ୍ତି। ଚାମେଲିଙ୍କର ଦାବି ରହିଛି, ଏ ପର୍ଯ୍ୟନ୍ତ ଯେଉଁ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବା କଥା ଦାବି କରୁଥିଲେ, ଏ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଚାମେଲିଙ୍କର ଯେଉଁ ସଂଗ୍ରାମ, ଏ ସଂଗ୍ରାମକୁ ଆମେ ସମର୍ଥନ କରୁଛୁ ଏବଂ ଏ ସଂଗ୍ରାମ ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସିଏ ଏବେ ଆମରଣ ଅନଶନ କରିବାକୁ ବସିଛନ୍ତି। ୟା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ବିଭିନ୍ନ ସ୍ତରରେ ସିଏ ମଧ୍ୟ ଏ କଥାଟାକୁ ଉଠେଇଛନ୍ତି।
ଜିଲ୍ଲା ପ୍ରଶାସନ ଜିଲ୍ଲା ଏସ୍ପି ଅଫିସ ଆଗରେ ମଧ୍ୟ ଆମରଣ ଅନଶନ ବସିଲେ, କଣ୍ଟ ଦେଲେ, କଣ୍ଟ ଭିତରେ ବା ସମୟ ସୀମା ଭିତରେ ସେମାନଙ୍କୁ ନ୍ୟାୟ ଦିଆଗଲା ନାହିଁ ଚାମେଲିଙ୍କୁ।
ସେଇଟା ପ୍ରମାଣିତ କରୁଛି ଯେ ପ୍ରଶାସନ ଏବଂ ସରକାର କେତେ ଉଦାସୀନ। ଗୋଟେ ଝିଅର ଯେଉଁ ଅଧିକାର, ଗୋଟେ ସରପଞ୍ଚ ହିସାବରେ ଯେଉଁ ଅଧିକାର, ଲୋକପ୍ରତିନିଧି ହିସାବରେ ଯେଉଁ ଅଧିକାର, ସେ ଅଧିକାର ପ୍ରତି କେତେ ବିମୁଖତା ଅଛି ଏ ସରକାର ଏବଂ ପ୍ରଶାସନର, ତାହା ହିଁ ପ୍ରମାଣିତ କରିଛି ଯେ ସେ ବାରମ୍ବାର କଲେକ୍ଟରଙ୍କ ପାଖରେ, ଏସ୍ପି ପାଖରେ ବସିଲା ପରେ ମଧ୍ୟ ତାଙ୍କ ଦାବିକୁ କେହି ଶୁଣି ନାହାନ୍ତି। ସେ ବାଧ୍ୟ ହେଇକି ଆଜି ଭୁବନେଶ୍ୱର ଆସିକି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ସେ ବସିଛନ୍ତି। ଆମେ କେବଳ ନୁହଁ, ସମଗ୍ର ଓଡ଼ିଶାର ଯେଉଁମାନେ ସଚେତନ ନାଗରିକ, ସେମାନେ ତାଙ୍କର ଏ ଆନ୍ଦୋଳନକୁ, ତାଙ୍କର ଏ ସଂଗ୍ରାମକୁ ସମର୍ଥନ କରୁଛନ୍ତି ଏବଂ ଜଣେ ଲୋକପ୍ରତିନିଧି ହିସାବରେ ତାଙ୍କର ଯେଉଁ ଅଧିକାର ଅଛି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ, ତାକୁ ସମର୍ଥନ ସମସ୍ତେ କରିବେ। ମୁଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ, କଂଗ୍ରେସ ପାର୍ଟି ପକ୍ଷରୁ ମଧ୍ୟ ଏ ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି। ଯେହେତୁ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ କାମ କରୁଛୁ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର ଦାବିକୁ ଆମେ ସମର୍ଥନ ଜଣାଉଛୁ, ତେଣୁ ତାଙ୍କର ଏ ଆନ୍ଦୋଳନକୁ ମଧ୍ୟ ଆମେ ସମର୍ଥନ କରୁଛୁ।
ଜିଲ୍ଲା ପ୍ରଶାସନ ଚାହିଁଥିଲେ ସାର୍, ଜିଲ୍ଲା ଭିତରେ କଥା ସୀମିତ ରହିଯାଇଥାନ୍ତା, ଯେଉଁ ଦାବି ରଖିଥିଲେ ଚାମେଲି ସେ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ହୁଏତ ଦାବି ଉପରେ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଜିଲ୍ଲା କଥା ଆସି ରାଜ୍ୟ ସ୍ତରରେ ଆସି ପହଞ୍ଚୁଛି, ଭୁବନେଶ୍ୱର ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କର ବିମୁଖତା ମଧ୍ୟ ପ୍ରଶ୍ନବାଚୀ।
ସେଇ କଥା ମୁଁ କହୁଛି, ପ୍ରଶାସନ ଏବଂ ସରକାର ଉଭୟ ସେମାନେ ତାଙ୍କର ଦାବି ପ୍ରତି ବିମୁଖ ହେଇଛନ୍ତି। ସେମାନେ ତାଙ୍କୁ ସମ୍ମାନ ଦେବା କଥା, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଜଣେ ଲୋକପ୍ରତିନିଧିକୁ ସମ୍ମାନ ଦେଇନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିଥିଲୁ ଯାଇକି, ଏବଂ ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ସିଏ ଜିଲ୍ଲାପାଳ ମୋତେ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆକ୍ସନ୍ ନେବୁ। କିନ୍ତୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେ ନାହିଁ ଏବଂ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ବା ସରକାରର ଯେ ମୁଖିଆ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ବୋଧହୁଏ ତାଙ୍କ ଦାବିକୁ ଅଣଦେଖା କରୁଛନ୍ତି ଏବଂ କଲେକ୍ଟରଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି ଯେ ତାଙ୍କ ଦାବିକୁ ନ ଶୁଣିବା ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ପାଉଥିଲେ, ଅନେକ ଲୋକ ସମର୍ଥନ କରୁଛନ୍ତି ଏବଂ ଜଣେ ପଞ୍ଚାୟତ ପ୍ରତିନିଧି ହିସାବରେ, ଜଣେ ପଞ୍ଚାୟତର ସରପଞ୍ଚ ହିସାବରେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ନ୍ୟାୟ ନ ମିଳୁଛି, ମାଉସୀ ଆସିଛନ୍ତି ଆପଣ ଚାମେଲିଙ୍କୁ ସମର୍ଥନ କରିବାକୁ।
ସମର୍ଥନ କରିବା ପାଇଁ ଆମେ ଆସିଛୁ। ଆମେ ଆସିଛୁ ଦେବଗଡ଼ରୁ, ଖାଲି ଦେଖିବା ପାଇଁ ଆମେ ଆସିଛୁ। ଆମେ ତାଙ୍କ ସମର୍ଥନରେ ଯିବୁ, ଆଉ ସେ କହିବେ ଇଏ ଆଙ୍କୁ ହିଁ ଦିଅ କହିବେ।
କ'ଣ ମାଉସୀ, କାହିଁକି ଆସିଛନ୍ତି, ଆସି କ'ଣ ପ୍ରକୃତରେ ଆପଣ?
ହଁ, ଆମେ ତ ନ୍ୟାୟ ପାଇବା ପାଇଁ ବୋଲି ଆସିଛୁ ତାଙ୍କ ଇଏରେ, ଆଉ ଦେବଗଡ଼ରୁ ଆସିଛୁ।
କ'ଣ କହିବେ, କୋଉ ଭଳିଆ ନ୍ୟାୟ ତାଙ୍କୁ ଦରକାର ଚାମେଲିଙ୍କୁ? କାରଣ ଚାମେଲିଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ମାଡ଼ ମରାଗଲା, ଜେଲ୍ ପଠାଇବାକୁ ଗୋଟେ ଷଡ଼ଯନ୍ତ୍ର କରାଗଲା, ମିଛ ମାମଲା କରାଗଲା, ଆପଣ ଇଏ ଦିଗରେ କୋଉଠି ନା କୋଉଠି କ୍ଷୁବ୍ଧ ଅଛନ୍ତି, ଚିନ୍ତା ସରକାର ଏ ଦିଗରେ କୋଉଠି ନା କୋଉଠି ନ୍ୟାୟ ଦିଅନ୍ତୁ।
ହଁ, ଆମେ ତ ନ୍ୟାୟ ପାଇବା ପାଇଁ, ଚାଉମିନ ପାଇଁ ଆମେ ନ୍ୟାୟ ପାଇବା ପାଇଁ ଆମେ ଆସିଛୁ। ସେ କିନ୍ତୁ ନ୍ୟାୟ ପାଉ, ଆମର ସେତିକି ଅଛି, ସେ କିନ୍ତୁ ନ୍ୟାୟ ପାଉ।
ତାପରେ ଯୋଜନା ହେଇଛି କାହିଁକି?
ନିଶ୍ଚିତ ଭାବରେ ନିହାରିକା, ଆପଣ ଦେଖୁଛନ୍ତି ଅନେକ ଲୋକ ଅନେକ ଅଞ୍ଚଳରୁ ଆସିଛନ୍ତି, ଆମେ ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣ ବି ଆସିଛନ୍ତି ଚାମେଲିକୁ ସମର୍ଥନ
ହଁ, ଦେଖନ୍ତୁ ଆଜ୍ଞା, ଅନ୍ୟାୟ ନ୍ୟାୟ ଦୁଇଟା ଅଛି। ନ୍ୟାୟ ଭିତରେ ଯଦି ଗୋଟେ ଝିଅ ଯାଉଛି, ତାକୁ ଏ ସମ୍ବିଧାନ ନ୍ୟାୟ କାହିଁକି ଦେଉନି? ଇଏ ହେଉଛି ତା ମୁଖ୍ୟ କାରଣ। ତେଣୁ ସେ ଯେଉଁ ଝିଅଟି ହିସାବରେ ଯେତେ ଲଢ଼େଇ କରିଛି, ଯେଉଁ ତା ପ୍ରତି ଯେଉଁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ମିଥ୍ୟା କାରଣରେ ତାକୁ ଜେଲ୍ ପୁରେଇବା, ତାକୁ ମାଡ଼ ମାରିବା, ତାର ଅରିଜିନାଲ କାମ ଉପରେ ତାକୁ ମାନେ ହସ୍ତକ୍ଷେପ କରିବାନି। ଏଇ ଯେଉଁ ଅନ୍ୟାୟଟା, ଇଏ ନିଶ୍ଚିତ ଗୋଟେ ଗୁରୁତର ଅନ୍ୟାୟ ହେଇଛି ବୋଲି ମୁଁ କାହିଁକି ସାରା ଓଡ଼ିଶା କହିବ ବି ଯାହାକୁ ପଚାରିଲେ।
କୋଉଠୁ ଆସିଛନ୍ତି ଆପଣ?
ଆମ ଘରଟା ଦେବଗଡ଼, ମୋ ନାଁ ଗୁଣନିଧି ସାହୁ। କିନ୍ତୁ
ଦେବଗଡ଼ରୁ ଆସିଛନ୍ତି ଚାମେଲିକୁ ସମର୍ଥନ
କରିବା ପାଇଁ। ହଁ, କାହିଁକି ନ୍ୟାୟ ବାଟରେ ଯିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ଆମର ଉଦ୍ଦେଶ୍ୟ ଯେ ଗୋଟେ ଝିଅ ତାର ଯେଉଁ କର୍ତ୍ତବ୍ୟ ପାଇବା ପାଇଁ ଅଧିକାର ଅଛି, ସେ ହକଦାର ପାଇବ। କାରଣ ନ୍ୟାୟ କାହା ପାଇଁ ନୁହେଁ, ସମ୍ବିଧାନ କାହା ପାଇଁ ନୁହେଁ, ସମ୍ବିଧାନ ଆଇନ ପାଇଁ ଅଛି।
ଚାମେଲିଙ୍କ ବାପା ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ସାର୍, କ'ଣ କହିବେ, ଏତେ ଦିନ ହେଇଗଲା, ଚାମେଲି ଯେଉଁ ଦାବି ରଖିଥିଲେ, ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ?
ଆମେ ତ ବର୍ତ୍ତମାନ ଆସିଛୁ, ଆମର ମୋହନ ସରକାର ସବୁଠାରୁ ପ୍ରିୟ ସରକାର, ଆମେ ତାଙ୍କ କତିରେ ଆସି ବସିଛୁ। ଆମେ ଆଶା କରୁଛୁ ସେ ଆମକୁ ନ୍ୟାୟ ଦେବେ।
ଚାମେଲିଙ୍କ କହିବା ଅନୁଯାୟୀ ତାଙ୍କୁ ଚାପ ପକାଯାଉଥିଲା, ପଞ୍ଚାୟତ ଅଡ଼ିଟ୍ ନାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ କରାଗଲା, ଚାମେଲିକୁ ଅନେକ ପ୍ରକାର ଚାପ ଏପର୍ଯ୍ୟନ୍ତ ପକାଯାଉଛି କିଭଳି ଭାବରେ ନିଜର ଅଭିଯୋଗ ୱିଡ୍ର କରିବାକୁ। ଆପଣଙ୍କୁ ମଧ୍ୟ ଚାପ ପକାଯାଉଥିବ?
ଆଜ୍ଞା, ନାଇଁ ଆଜ୍ଞା, ଆମେ ଅନ୍ୟାୟକୁ ବରଦାସ୍ତ କରିନୁ ଆଉ କରିବୁ ମଧ୍ୟ ନାହିଁ। ଆମେ ଲଢ଼େଇ କରିବୁ, ଲଢ଼େଇ କରି କରି ଜୀବନ ଗଲେ ପଛେ ଆମେ ମାନେ ଇଏ ହେବୁ।
ଆପଣ ବି ହଙ୍ଗର ଷ୍ଟ୍ରାଇକ୍ରେ ସାମିଲ?
ଆଜ୍ଞା।
ପରିବାର ସାମିଲ?
ଆଜ୍ଞା।
ପରିବାର ସମର୍ଥନ ରହିବ?
ଆଜ୍ଞା।
କ'ଣ କହିବେ, ଯେଉଁ ଅଭିଯୋଗ ରହିଛି ଯେ ଦୁର୍ଗା ପ୍ରସାଦ ନାୟକ କଥା କୁହନ୍ତୁ, ରବି ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ମାନସ ମଲ୍ଲିକଙ୍କ କଥା କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ କେଉଁଭଳି ଆକ୍ସନ ହେବ?
ନାଇଁ ଆଜ୍ଞା, ସେ ଚାକିରିରୁ ଡିସମିସ୍ ହେବା ଦରକାର ମୁଖ୍ୟ କଥା, IIC suspend ହେବା ଦରକାର। ଏଗୁଡ଼ାକୁ ଆଜ୍ଞା ଆମେ ଚାହୁଁଛୁ, ଆମେ ହେଲେ ନ୍ୟାୟ ପାଇବୁ।
ଇଏ ଥିଲା ଚାମେଲି ବାପାଙ୍କ ପ୍ରତିକ୍ରିୟା। ଏବଂ ଦେଖୁଥିଲେ ଅନେକ ଅଞ୍ଚଳରୁ, ଦେବଗଡ଼ ଭଳି ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଆସିଛନ୍ତି, ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ସେମାନେ ଜଣେ ପଞ୍ଚାୟତ ପ୍ରତିନିଧି, ଜଣେ ମହିଳା ସରପଞ୍ଚକୁ କିଭଳି ଭାବରେ ନ୍ୟାୟ ଦେବେ ଏବଂ ଯେଉଁଠି ସରକାର ବିଫଳ ହେଉଛନ୍ତି, ଯେତେବେଳେ ପଞ୍ଚାୟତରାଜ ବିଭାଗ ବିଫଳ ହେଉଛି, ଯେତେବେଳେ ନ୍ୟାୟ ପାଇଁ ମାସ ମାସ ବିତି ଯାଉଛି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନର କଥା ଉଠୁଛି, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ନିଶ୍ଚିତ ଭାବରେ ଏଥିପାଇଁ ଅନେକ ଅଞ୍ଚଳରୁ ଆଜି ସମର୍ଥନ ସୁଅ ଛୁଟିଛି ଏବଂ ଯେଉଁ ସମର୍ଥନ ଚାମେଲିଙ୍କ ପ୍ରତି ରହିଛି, ନିଶ୍ଚିତ ଭାବରେ କହିପାରିବା ଇଏ ସମର୍ଥନ ହୁଏତ ଆହୁରି ଆଗକୁ ବଢ଼ିପାରେ, ଯେଉଁଥିପାଇଁ ହୁଏତ ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ବାଧ୍ୟ ହୋଇପାରନ୍ତି ସରକାର। ପକାଇବାକୁ ଏକ ପ୍ରକାର ବଡ଼ ଷଡ଼ଯନ୍ତ୍ର କରାଯାଉଛି, ସେଥିପାଇଁ ଅଡ଼ିଟ୍।
ଡେଫିନେଟଲି ଚାମେଲି କି ଚାହୁଁଛନ୍ତି ଯେ ଚାମେଲି ୱିଡ୍ର କରୁ, କାରଣ ଚାମେଲି ଆଜିକା ଦିନରେ ଗୋଟେ ସେଲିବ୍ରିଟି ହେଇଯାଇଛନ୍ତି। ଆପଣ ଦେଖିବେ, ଗୋଟେ ଝିଅ ଯେତେବେଳେ ଲଢ଼ୁଛି ଏବଂ ନିଜ ପାଇଁ ଲଢ଼ୁନି, ପଞ୍ଚାୟତ ପାଇଁ ଲଢ଼ୁଛି, ଲୋକଙ୍କ ପାଇଁ ଲଢ଼ୁଛି, ସେତେବେଳେ ଚାମେଲି ଆଜି ଓଡ଼ିଶାର ଗୋଟେ ସେଲିବ୍ରିଟି ହେଇଛି। ଚାମେଲି ଗୋଟେ ବ୍ରାଣ୍ଡ ହେବାକୁ ଯାଉଛି ଆସ୍ତେ ଆସ୍ତେ, ଚାମେଲି ଗୋଟେ ଓଡ଼ିଶାର ଭବିଷ୍ୟତ ହେବାକୁ ଯାଉଛି। ସେଥିପାଇଁ ତାକୁ ସପ୍ରେସ୍ କରିବା ପାଇଁ, ତାକୁ ଡିମୋରାଲାଇଜ୍ କରିବା ପାଇଁ, କାଳେ ସରକାର ବିରୁଦ୍ଧରେ ସେ ପଳେଇବ, ସେଥିପାଇଁ ଇଏ ଗୋଟେ ଚିରାଚରିତ ଗୋଟେ ତାଙ୍କର ଗୋଟେ କ'ଣ ଗୋଟେ ପ୍ରି ପ୍ଲାନ୍ କରୁଛନ୍ତି, କିନ୍ତୁ ସେଥିରେ ସଫଳ ହେବେନି। କାହିଁକିନା ଚାମେଲି ଜାଣିଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ଯେଉଁଥିପାଇଁ ଚାମେଲି ଲଢ଼ୁଛି ସେଇଟା ନ୍ୟାଯ୍ୟ ଦାବି। ତେଣୁ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ସେ ଲଢ଼ିବ ଏବଂ ହଙ୍ଗର ଷ୍ଟ୍ରାଇକ୍ ଯେଉଁ କରିଛନ୍ତି, ଆମେ ତାକୁ ପୁରା ମୋରାଲ ସମର୍ଥନ ଦେବୁ, ଫିଜିକାଲ ସମର୍ଥନ ବି ଏଠି ଦେବୁ, ଟେଣ୍ଟରେ ରହିକି ତାକୁ।
ଭାବରେ ଇଏ ଥିଲା ନିଶ୍ଚିତ ଭାବରେ ପ୍ରତିକ୍ରିୟା ଥିଲା ଏବଂ ଯେଉଁଭଳି ଭାବରେ ଦାବି ରଖୁଛନ୍ତି ଯେ ପର୍ଯ୍ୟନ୍ତ ଏ ହଙ୍ଗର ଷ୍ଟ୍ରାଇକ୍ ଚାଲିବ, ଯେ ପର୍ଯ୍ୟନ୍ତ ଚାମେଲିକୁ ନ୍ୟାୟ ନ ମିଳିବ। ଏବଂ ଯେଉଁ କଥା ନିହାରିକା ଆପଣ ସୂଚନା ଦେଉଥିଲେ ପାଉଥିଲେ ଯେ ପ୍ରକୃତରେ ଚାମେଲିଙ୍କୁ ଚାପ ପକାଇବାକୁ ଏକ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି। ପଞ୍ଚାୟତରାଜ ବିଭାଗର ସଚିବଙ୍କ କଥା କୁହନ୍ତୁ, ପଞ୍ଚାୟତରାଜ ମିନିଷ୍ଟରଙ୍କ କଥା କୁହନ୍ତୁ, ଏ ପର୍ଯ୍ୟନ୍ତ କୌଣସି ମୁହଁ ଖୋଲୁନାହାନ୍ତି, ସ୍ପଷ୍ଟୀକରଣ ଦେଉନାହାନ୍ତି। ଚାମେଲିଙ୍କୁ ଯେଉଁଭଳି ଭାବରେ ଜଣେ ବିଭାଗ ସମାନ ବିଭାଗର ଜଣେ ପଞ୍ଚାୟତ ସରପଞ୍ଚକୁ ଯେଉଁଭଳି ଭାବରେ ଅସଦାଚରଣ କରାଗଲା, ମାଡ଼ ମରାଗଲା, ମିଛ ମାମଲା ଦିଆଗଲା, ତାଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରାଗଲା, ଏ ବିରୁଦ୍ଧରେ କାହିଁକି ଇଏ ଦୁଇ ଅଫିସର ବା ଜଣେ ଆଇଆଇସିଙ୍କ କଥା କୁହନ୍ତୁ, ଜଣେ ବିଡ଼ିଓଙ୍କ କଥା କୁହନ୍ତୁ, ଏ ଦିଗରେ କାହିଁକି ଦୁଇ କର୍ମଚାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏବଂ ତଥାପି କିଭଳି ଭାବରେ ଚାମେଲିଙ୍କୁ ଚାପ ପଡ଼ିବ, ଚାମେଲିଙ୍କୁ ହାରାସମେଣ୍ଟ କରାଯିବ, ସେଥିପାଇଁ ପଞ୍ଚାୟତ ଅଡ଼ିଟ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି କରାଗଲା, ନୋଟିଫିକେସନ୍ କରାଗଲା। ହୁଏତ କିଛି ବିରୋଧ ପରେ ଇଏ ତଥ୍ୟ ବା ଇଏ ନୋଟିଫିକେସନ୍ ୱିଡ୍ର କରାଯାଇଛି, କିନ୍ତୁ କାହିଁକି ଚାପ ପକାଇବାକୁ କିଏ କରୁଥିଲା ଷଡ଼ଯନ୍ତ୍ର? ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ମହାକାଳପଡ଼ା ବିଧାୟକ କଥା ଉଠୁଛି, ହୁଏତ ତାଙ୍କ ଇଙ୍ଗିତରେ କିଭଳି ଭାବରେ ଚାମେଲିଙ୍କୁ ୱିଡ୍ର କରିବାକୁ ଏକ ପ୍ରକାର ବଳ ପ୍ରୟୋଗ କରାଯାଉଥିଲା, ଚାପ ସୃଷ୍ଟି କରାଯାଉଥିଲା। ହୁଏତ ଏଭଳି ଚାପ ପକାଗଲେ ହୁଏତ ଚାମେଲି ତାଙ୍କ ଅଭିଯୋଗକୁ ୱିଡ୍ର କରିବେ। ଏବଂ ସେଥିପାଇଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ଯେପରି ଅଣ୍ଟା ଭିଡ଼ିଥିଲା, ପ୍ରଥମେ ଯେତେବେଳେ ଚାମେଲି ନିଜ ଅଭିଯୋଗ ଆଣୁଛନ୍ତି ଜିଲ୍ଲା ପ୍ରଶାସନର ଦୁଇ ଅଫିସରଙ୍କ ବିରୁଦ୍ଧରେ, ଜଣେ ଥାନା ଅଧିକାରୀଙ୍କ କଥା କୁହନ୍ତୁ ଏବଂ ଜଣେ ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଦୁଇ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା ଉଠୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, କାର୍ଯ୍ୟାନୁଷ୍ଠାନ ତ ହେଉନାହିଁ, କିନ୍ତୁ ଚାମେଲିଙ୍କୁ କିଭଳି ଭାବରେ ଫାଶରେ ପକାଇବେ, ଚାମେଲିଙ୍କ ମୁହଁ ବନ୍ଦ କରିବେ, ସେଥିପ୍ରକାର ଏକ ପ୍ରକାର ଅନବରତ ଚେଷ୍ଟା କରାଯାଉଛି। ଏବଂ ସେଥିପାଇଁ ଚାମେଲି ଆଜି ବା ଆଜିଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଚାମେଲି ଏ ଧାରଣା କଣ୍ଟିନ୍ୟୁ କରିବେ ବୋଲି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଚାମେଲିଙ୍କୁ ସମର୍ଥନ ଧୀରେ ଧୀରେ ସୁଅ ଛୁଟିବାରେ ଲାଗିଛି ଏବଂ ଯେ ପର୍ଯ୍ୟନ୍ତ ଚାମେଲିକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏହି ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ ବୋଲି ଚାମେଲି ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି। ଚାମେଲି ଓଝା ଆଜି ବା ତିଖିରି ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ସେ ପର୍ଯ୍ୟନ୍ତ ଇଏ ଧାରଣା କଣ୍ଟିନ୍ୟୁ କରିବେ, ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବେ, ଏ କଥା ସ୍ପଷ୍ଟ କରିସାରିଛନ୍ତି। ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ, ବିଡ଼ିଓଙ୍କ କଥା କୁହନ୍ତୁ ବା ଏସିଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ତାଙ୍କ ସ୍ୱରକୁ ଚାପିବାକୁ ଏକ ପ୍ରକାର ଅନବରତ ଯେପରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବିଭାଗ ଏକ ପ୍ରକାର ଚେଷ୍ଟା କରିଥିଲା। ଏବଂ ଯେଉଁ ହସ୍ପିଟାଲ ବେଡ଼୍ରେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଯେଉଁ ପଛପଟର ଚିତ୍ର ମଧ୍ୟ ରହିଛି, ଯେଉଁ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ସେତେବେଳେ ମଧ୍ୟ ଚାମେଲିଙ୍କୁ ହସ୍ପିଟାଲରୁ ବେଡ଼୍ରୁ ଜେଲ୍ ହାଜତକୁ ପଠାଇବାକୁ ଯେପରି ଅଣ୍ଟା ଭିଡ଼ିଥିଲେ ଜିଲ୍ଲା ପ୍ରଶାସନ, ଏବଂ ତାର ବିରୁଦ୍ଧରେ ଆଜି ଚାମେଲି ଓଝା ସିଧାସଳଖ ଭାବରେ ଲୋୟର ପିଏମ୍ଜିରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅନେକ ଲୋକ ବା ଅନେକ ବୁଦ୍ଧିଜୀବୀ, ଅନେକ ସମାଜସେବୀ, ଅନେକ ସଂଗଠନର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାମାନେ ତାଙ୍କୁ ଧୀରେ ଧୀରେ ସମର୍ଥନ ସାଉଁଟିଛନ୍ତି ବା ସମର୍ଥନ ଯୋଗାଇଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ସହଯୋଗ ନିଶ୍ଚିତ ଭାବରେ ତାଙ୍କ ଆଶା ରଖିଛନ୍ତି କିଭଳି ଭାବରେ ହୁଏତ ତାଙ୍କୁ ସମର୍ଥନ ବା ସହଯୋଗ କଲେ ସେ ଯେଉଁ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ହୁଏତ ତାଙ୍କୁ ସହଜ ହେବ। ଏବଂ ସେଥିପାଇଁ ସତ କହିବି, ନ୍ୟାୟ ପାଇଁ ଲଢ଼ିବି, ଭୟ କରିବିନି କି ପଛକୁ ହଟିବିନି, ଏଭଳି ଏକ ସ୍ୱର ବା ଏଭଳି ଏକ ନାରା ଦେଇ ଆଜି ଚାମେଲି ଓଝା ଆଜି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଚାମେଲି ଏ ଧାରଣା କଣ୍ଟିନ୍ୟୁ କରିବେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଚାମେଲିଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଚାମେଲିଙ୍କୁ ଯେଉଁମାନେ ସମର୍ଥକ କରୁଛନ୍ତି, ସମର୍ଥନ ଦେଉଛନ୍ତି ବା ଯେଉଁମାନେ ଚାମେଲିଙ୍କୁ ସମର୍ଥନ ଦେବା ପାଇଁ ଏଠିକି ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ ଆଜି ବସିଛନ୍ତି ଚାମେଲିଙ୍କୁ ସମର୍ଥନ ଦେବା ପାଇଁ, କ'ଣ ଆଜ୍ଞା କହିବେ? ଚାମେଲି ଜଣେ ସରପଞ୍ଚ ହିସାବରେ ଯେତିକି ନିର୍ଯାତନାର ଶିକାର ହେଲେ, ଏ ପର୍ଯ୍ୟନ୍ତ କାହିଁକି ଜିଲ୍ଲା ପ୍ରଶାସନ ତାଙ୍କୁ ନ୍ୟାୟ ଦେବାରେ
7ଟା ଲିଷ୍ଟ ଆସିଯାଇଛି।
ମାନେ ଗୋଟେ ଝିଅର ସାହସ, ଅନ୍ୟାୟ ବିରୁଦ୍ଧରେ ଏତେ ଦିନ ଲଢ଼େଇ କରିଛି, ସିଷ୍ଟମରେ ଯେଉଁ ସବୁ ଗ୍ରେ ଏରିଆ ଅଛି ତାକୁ ଲୋକଲୋଚନକୁ ଆଣି ପାରିଛି।
ହଁ, ମୁଁ ଭାଇ ଚାମେଲି ପାଖରେ ଅଛି ଧାରଣାରେ, ଏଇଠିକି ଆସୁନ। ଚାମେଲି ବସିନି ଧାରଣାରେ, ଏଇ ପିଏମଜିରେ ବସିଛି ବା ହଙ୍ଗର ଷ୍ଟ୍ରାଇକ୍ରେ।
ସେଇଟା ଗୋଟେ ମାନେ ବହୁତ, ତାର କୌଣସି ଭାଷା ନାହିଁ, ତାକୁ ପ୍ରଶଂସା କରିବା ପାଇଁ ଭାଷା ନାହିଁ।
ମୁଁ ତା ସହିତ ହଙ୍ଗର ଷ୍ଟ୍ରାଇକ୍ରେ ହିଁ ବସିଛି। ହଁ।
ତାର ଯେଉଁ ସାହସ ଅଛି, ସେ ଯେଉଁଟା ଜିନିଷ ସିଷ୍ଟମ ବିରୁଦ୍ଧରେ ଆଜି ସମସ୍ତଙ୍କ ଆଖି ଖୋଲି ଦେଇଛି। ଫିର୍ ସେ ବି ଏ ସରକାର ଯେଉଁ ନାରୀ ସୁରକ୍ଷା, ନାରୀର ଯେଉଁ ଅପମାନ କରୁଛି, ତା ପାଇଁ ଏଯାଏଁ ବି ତାକୁ କୌଣସି ପ୍ରକାର ନ୍ୟାୟ ଦେଇପାରୁନାହିଁ। ଏଇଟା ଗୋଟେ ବଡ଼ କ୍ଷୋଭର କଥା। ଆଉ ଏଇ ଯେଉଁ ଲୋକ ଯେଉଁ କହୁଛନ୍ତି, ଏମାନେ ଯେଉଁ କହୁଛନ୍ତି ବେଟି ପଢ଼ାଓ ବେଟି ବଢ଼ାଓ, ଏଇଟା ଗୋଟେ ଭୁଲ ଦିଶା, ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ। ଜଣେ ଆମେ ଗୋଟେ ନିର୍ବାଚିତ ଲୋକ ପ୍ରତିନିଧିକୁ ନ୍ୟାୟ ଦେଇପାରୁନେ, ସେଠି ମିଥ୍ ଗୋଟେ, ରିଆଲିଟି ଗୋଟେ। ଆଉ ଆଜି ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଚାମେଲି ଓଝାକୁ ନ୍ୟାୟ ଦେବାରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ମେସେଜ ଯାଉଛି ସରକାରଙ୍କର ବିରୁଦ୍ଧରେ ଗୋଟେ ନକାରାତ୍ମକ ମେସେଜ ଯିବ। ନମସ୍କାର।
ନିଶ୍ଚିତ ଭାବରେ ଇଏ ଥିଲା ଚାମେଲିଙ୍କୁ ସହଯୋଗ କରୁଥିବା, ନିଶ୍ଚିତ ଭାବରେ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ବାସୁଦେବ ଭଟ୍ଟଙ୍କ ଯିଏ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ? ଆପଣମାନେ ଆଶା ରଖିବେ ଚାମେଲିକୁ ସମସ୍ତେ ସହଯୋଗ କରନ୍ତୁ, ସବୁ ଦିଗରୁ ସହଯୋଗର ହାତ ବଢ଼ୁ, ହୁଏତ ସହଯୋଗ ମିଳିଲେ, ସମର୍ଥନ ମିଳିଲେ ଚାମେଲି ହୁଏତ ନ୍ୟାୟ ପାଇବ।
ହଁ, ଦେଖନ୍ତୁ, ସମର୍ଥନ ମିଳିବା ଟିକେ ଡିଫିକଲ୍ଟ। ଆପଣ ଜାଣିଛନ୍ତି ଆଜିକା ଦିନରେ ଓଡ଼ିଶାରେ ବିଜେପି ସରକାର ଆସିଲା ପରଠାରୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଡର ଆସିଛି ଏବଂ କେହି କାହାକୁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଲୋକଙ୍କର ସଂଖ୍ୟା କମିଯାଇଛି।
ଯେଉଁମାନେ ବି ଆଗରୁ ଲଢ଼ୁଥିଲେ ଅନ୍ୟାୟ ବିରୁଦ୍ଧରେ, ସେମାନେ ବି ଆଜିକା ଦିନରେ ଯଦି ଡାକିଲେ ସେମାନେ କହୁଛନ୍ତି ବିଜେପି ସରକାର ବିରୁଦ୍ଧରେ ଲଢ଼ିବା ଟିକେ ଆମେ ଡିଫିକଲ୍ଟ ହେଇଛି। କିନ୍ତୁ ଲୋକ, ମୁଁ ଯାଇଥିଲି କାଲି ବରଗଡ଼ ଯାଇଥିଲି, ବିଭିନ୍ନ ଜିଲ୍ଲାରୁ ଯେଉଁ ଫୋନ୍ ମିଳୁଛି, ଯେତେବେଳେ ଆମେ ଫେସବୁକ୍ରେ ପୋଷ୍ଟିଂ କରିଥିଲୁ, ଲୋକଙ୍କର ଗୋଟେ ସୋ ମଚ୍ ଚାମେଲି ପ୍ରତି ଗୋଟେ ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ଲୋକମାନଙ୍କର ମାନେ ଗୋଟେ ମାଇଣ୍ଡ ଭିତରେ ଅଛି ଯେ ୟେସ୍, ଏଇଟା ଗୋଟେ ଅନ୍ୟାୟ ହେଇଛି, ଗୋଟେ ସରପଞ୍ଚ କଥା ପଡ଼ିନି, ଗୋଟେ ପଞ୍ଚାୟତର ଇନଷ୍ଟିଟ୍ୟୁସନ ପ୍ରତି ଅବମାନନା ହେଇଛି। ଆମେ କ'ଣ କହୁଛୁ? ଆମେ ଯେତେ, ମୁଁ ତ ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଥିଲି ଜିଲ୍ଲା ପରିଷଦ ହିସାବରେ। ଆମେ ଖୋର୍ଦ୍ଧା ଜିଲ୍ଲାରେ ସେତେବେଳେ 7ରୁ 12 ସବୁ ପ୍ରକାର ଏନ୍ଆର୍ଜିଏସ୍ଠୁ ଆରମ୍ଭ କରିକି ଯେତେ ସବୁ ସ୍କିମ୍ ଥିଲା ତାକୁ ରିଭ୍ୟୁ କରୁଥିଲୁ। ଆଜିକା ଦିନରେ ସେ କଥା ନାହିଁ ଆଉ। ଆପଣ ଯଦି ଦେଖିବେ, ଆଜି ଦିନରେ ସେଭଳିଆ ଆଉ ସିଷ୍ଟମ୍ ନାହିଁ, ଗୋଟେ ରିଭ୍ୟୁ ସିଷ୍ଟମ୍ ଉଠିଯାଇଛି। ଆମେ କ'ଣ କହୁଛୁ? ପୂର୍ବତନ ଚିଫ୍ ସେକ୍ରେଟାରୀ ଯେତେବେଳେ ପଞ୍ଚାୟତରାଜ ସେକ୍ରେଟାରୀ ଥିଲେ ପ୍ରଦୀପ ଜେନା, ସେ ଗୋଟେ ନୂଆ ନିୟମ କରିଥିଲେ, ଆପଣ ଜାଣିଥିବେ, ଗୋଟେ ସୋସିଆଲ ଅଡ଼ିଟ୍। ସୋସିଆଲ ଅଡ଼ିଟ୍ ଅର୍ଥ ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଯେତେବେଳେ ଗୋଟେ ବ୍ଲକକୁ ପଇସା ଯାଏ, ଗୋଟେ ପଞ୍ଚାୟତକୁ ପଇସା ଯିବ କି ଗାଁକୁ ପଇସା ଯିବ, ସେ ଗାଁ ଲୋକମାନେ ବସିକି ଅଡ଼ିଟ୍ କରିବେ ଯେ 2 ଲକ୍ଷ ଟଙ୍କା ଆସିଥିଲା, କେତେ ଟଙ୍କାର ବାଲି ଆସିଛି, କେତେ ଗୋଡ଼ି ଆସିଛି, କେତେ ସିମେଣ୍ଟ ଆସିଛି, କେତେ ଟଙ୍କା ମିସ୍ତ୍ରୀ ମଜୁରୀ ଲାଗିଛି, କେତେ ଟଙ୍କା କଣ୍ଟ୍ରାକ୍ଟର ନେବ ପରସେଣ୍ଟେଜ, ସବୁ ହିସାବ ହୋଇକି ସେଇଟା ଗୋଟେ ସାଇନ୍ ହେଉଥିଲା। That is called social audit. Pradeep Jena ଯେତେବେଳେ ଟ୍ୱିଟ୍ କଲେ, ପଞ୍ଚାୟତରାଜ ବିଭାଗ ତୁରନ୍ତ 2 ଘଣ୍ଟା ଭିତରେ ତାକୁ ଗୋଟେ କରିଦେଲେ ଯେ ଆମେ ଓଡ଼ିଶା ସାରା ସୋସିଆଲ ଅଡ଼ିଟ୍ କରୁଛୁ, ଚାମେଲି ଓଝାର ପଞ୍ଚାୟତ ଏକୁଟିଆ ନୁହଁ, ସବୁ ପଞ୍ଚାୟତରେ ଆମେ ସୋସିଆଲ ଅଡ଼ିଟ୍ କରୁଛୁ। ଆମେ ଆଜି ଚ୍ୟାଲେଞ୍ଜ କରୁଛୁ ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ଆପଣଙ୍କ ମାଧ୍ୟମରେ, ଗିରୀଶ ବାବୁଙ୍କୁ ଏବଂ ରବି ନାୟକଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି। ମୁଁ ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ପୁରୁଣା ନେତା ହିସାବରେ, ଆପଣ ଗୋଟିଏ ପଞ୍ଚାୟତ କୁହନ୍ତୁ, କେଉଁ ପଞ୍ଚାୟତରେ ଆପଣ ସୋସିଆଲ ଅଡ଼ିଟ୍ ଲାଷ୍ଟ 2 ବର୍ଷ ଭିତରେ ନୂଆ ସରକାର
ଚାମେଲିଙ୍କୁ ନିର୍ଯାତନା ଘଟଣା ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ହେଇସାରିଲାଣି। ସମସ୍ତ ବିଭାଗ ଜାଣୁଛି, ସରକାର ଜାଣୁଛନ୍ତି, କିନ୍ତୁ ଏ ଦିଗରେ ପଞ୍ଚାୟତରାଜ ସେକ୍ରେଟାରୀ କଥା କୁହନ୍ତୁ, ସଚିବ କଥା କୁହନ୍ତୁ, ପଞ୍ଚାୟତରାଜ ମିନିଷ୍ଟର କଥା କୁହନ୍ତୁ, ଏ ଦିଗରେ କୌଣସି ସ୍ପଷ୍ଟୀକରଣ ରଖିଲେ ନାହିଁ। ଯେତେବେଳେ ନିଜ ବିଭାଗର ଜଣେ ସରପଞ୍ଚ ଯେତେବେଳେ ଏଭଳି ଭାବେ ଅବହେଳିତ ହେଉଛି, ନିର୍ଯାତନାର ଶିକାର ହେଉଛି, ଏ ଦିଗରେ କାହିଁକି ସରକାରଙ୍କ ପକ୍ଷରୁ କିଛି ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଦେଖନ୍ତୁ, ଏତେବେଳେ ବିଲ୍ ବି କ୍ଲିୟର କରୁନାହାନ୍ତି। ଅନଫର୍ଚୁନେଟଲି ଯେଉଁଥିପାଇଁ ଚାମେଲି ଓଝା ଲଢ଼ୁଥିଲେ, ବିଲ୍ ବି କ୍ଲିୟର କରିନାହାନ୍ତି। ଏବଂ ବିଲ୍ ତ କ୍ଲିୟର କରିନାହାନ୍ତି, ପଞ୍ଚାୟତକୁ ଅଡ଼ିଟ୍ କରିବାକୁ ଲୋକ ପଠାଇଛନ୍ତି। ଆମର ଯେଉଁ କହିବାର ତାତ୍ପର୍ଯ୍ୟ ହେଲା, ମାନେ ଆପଣ ବିଲ୍ କଲେନି, ତା ଦାବି ମାନିଲେନି, ବିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି, ଆଇଆଇସି ବିରୁଦ୍ଧରେ ହେଲାନି, କିନ୍ତୁ ତା ପଞ୍ଚାୟତରେ କ'ଣ କାମ ହୋଇଛି ତାକୁ ଅଡ଼ିଟ୍ କରିବାକୁ ପଠାଇଛନ୍ତି। ଆମେ କଲେକ୍ଟରକୁ ମୁଁ ଫୋନ୍ କଲି, ମୁଁ କହିଲି ଆପଣ କେମିତି ଅଡ଼ିଟ୍ କରିବେ ଗୋଟେ ପଞ୍ଚାୟତକୁ? କରନ୍ତୁ, ମହାକାଳପଡ଼ା ବ୍ଲକକୁ କରନ୍ତୁ। ସେ କଲେନି, ତାପରେ ୱିଡ୍ର କଲେ। ସୋ ଆମେ ସେଇ କଥା କହୁଛୁ ଯେ ଗୋଟେ ଝିଅ ପ୍ରତି ଅନ୍ୟାୟ ତ କଲେ, ସେ ଲଢ଼ୁଛି, ତା ଯେଉଁଥିପାଇଁ ଲଢ଼ୁଛି ତାକୁ ତ ଆପଣ ମାନିଲେନି, କିନ୍ତୁ ସଡନଲି ତା ପଞ୍ଚାୟତରେ କ'ଣ କାମ ହୋଇଛି ତାକୁ ତଦାରଖ କରିବାକୁ ଲୋକ ପଠାଇଛନ୍ତି। ଏଇଟା ଗୋଟେ ଅନ୍ୟାୟ କଥା, ଏଇଟା ହାରାସମେଣ୍ଟ କରୁଛନ୍ତି। ତେଣୁ ସବୁ ଓଡ଼ିଶା ସାରା ସରପଞ୍ଚମାନେ ଏକାଠି ହୁଅନ୍ତୁ, ସମିତି ସଭ୍ୟମାନେ ଏକାଠି ହୁଅନ୍ତୁ, ଜିଲ୍ଲା ପରିଷଦ ଏକାଠି ହୁଅନ୍ତୁ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ବଞ୍ଚାନ୍ତୁ, ନହେଲେ ଚାମେଲି ଭଳି ଆପଣ ମଧ୍ୟ କାଲି ସେଇ ଚକ୍କରେ ପେଶି ହେଇଯିବେ।
ଚାମେଲିକୁ ଜେଲ୍ ପଠାଇବାକୁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାମେଲି ହସ୍ପିଟାଲାଇଜ୍ ଥିଲେ, ଯେତେବେଳେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ମଧ୍ୟ ଚାମେଲିଙ୍କୁ ହସ୍ପିଟାଲ ବେଡ୍ରୁ ଘୋଷାଡ଼ି ନେଇ ଜେଲ୍ ହାଜତକୁ ପଠାଇଥିଲେ। ଏବଂ ତାର ପ୍ରତିବାଦରେ ଆଜି ଚାମେଲି ଓଝା ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ନ୍ୟାୟ ଭିକ୍ଷା କରିଥିଲେ, ଯେତେବେଳେ ସେମାନଙ୍କୁ ନ୍ୟାୟ ନ ମିଳିଥିଲା, ଯେତେବେଳେ ଜିଲ୍ଲା ପ୍ରଶାସନ ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯେତେବେଳେ ନ୍ୟାୟ ନଦେଲା, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଆଜି ଚାମେଲି ଓଝା ଆସି ଲୋଅର ପିଏମ୍ଜେରେ ଧାରଣାରେ ବସିବେ। ଏବଂ ଆପଣ ଦେଖୁଥିଲେ ବର୍ତ୍ତମାନ ଚାମେଲି ଓଝା କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜାଗାରେ ଆଜି ବସିଛନ୍ତି, ଅନଶନରେ ବସିବେ ଏବଂ ସରକାରଙ୍କୁ ନ୍ୟାୟ ଭିକ୍ଷା କରିବେ। ଯେ ପର୍ଯ୍ୟନ୍ତ ସରକାର ତାଙ୍କୁ ନ୍ୟାୟ ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ନ୍ୟାୟ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଅନବରତ ଲାଗୁ ରହିବ। କାହିଁକି ଭାବୁଛନ୍ତି ଜିଲ୍ଲା ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେଲାନି?
ଏ ପର୍ଯ୍ୟନ୍ତ ବିଡ଼ିଓଙ୍କ ଏଗେନଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ଆଇଆଇସି ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଗଲା ନାହିଁ। କାରଣ ଯେତେବେଳେ ଆଇନ ଯେତେବେଳେ ସୁରକ୍ଷା ଦେଉଛି, ତ ସେଠି ବିନା କେସ୍ରେ ମୋତେ ଯେଉଁ ନିର୍ଯାତନା ଦେଇଛନ୍ତି, ମୋତେ ଯେଉଁ ଟର୍ଚର କରିଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ତ ବର୍ତ୍ତମାନ ତା ପ୍ରତି କିଛି ବି ମୁଁ ସୁଫଳ ପାଇଲିନି। ତ ସେଥିପାଇଁ ମୁଁ ଆଜି ଷ୍ଟ୍ରାଇକ୍ରେ ବସୁଛି।
ଆପଣ ତିନି ଜଣଙ୍କ ନାଁ ଆଣିଛନ୍ତି, ଜଣେ ବିଡ଼ିଓ, ଜଣେ ଦୁର୍ଗା ପ୍ରସାଦ ନାୟକ ଯେ ବିଧାୟକ ରହିଛନ୍ତି ଏବଂ ଥାନା ଅଧିକାରୀ ରହିଛନ୍ତି।
ଯେଉଁ ବିଧାୟକ ରହିଛନ୍ତି ତାଙ୍କରି ଇଙ୍ଗିତରେ ହିଁ ଯାହା ସବୁ ମୋ ପ୍ରତି ହେଇଛି, ତାଙ୍କରି ଲାଗି ହିଁ ହେଇଛି। ତ ପ୍ରଥମେ ସିଏ ଅଛନ୍ତି ମୁଖ୍ୟ, ତାପରେ ତାଙ୍କ ଯେଉଁ ଇନଷ୍ଟ୍ରକ୍ସନରେ କାମ କରିଥିଲେ ବିଡ଼ିଓ, ତାପରେ ରହିଲା ଆଇଆଇସି, ତ ତିନି ଜଣ ଅଛନ୍ତି।
ଆପଣ ଏ ଦିଗରେ ଉପରିସ୍ଥ ଅଧିକାରୀ ବା ଉପରିସ୍ଥ ନେତାଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ମଧ୍ୟ ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ?
ସମସ୍ତଙ୍କ କତିକି ଚିଠି ଲେଖିଛି, କିନ୍ତୁ କୌଣସି ମୋତେ ଉତ୍ତର ମିଳିଲାନି କି ଆନ୍ସର ମିଳିଲାନି। ସେଥିପାଇଁ ମୁଁ ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି।
ଇଏ ଏକ ଏପରି ଇସ୍ୟୁ ଯାହା ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା।
ଯେ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଜଣେ ସରକାରୀ ଅଫିସର ଏବଂ ଥାନା ଅଫିସର ଯେଉଁପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ଯେ ଯେତେବେଳେ ସଂଘର୍ଷ ପାଇଁ ବାହାରିଲେ, ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର ଆଜି ପର୍ଯ୍ୟନ୍ତ ସେ ବିଡ଼ିଓ, ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଚାମେଲିଙ୍କୁ ନ୍ୟାୟ ଦିଆ ହେଉନାହିଁ। ଇଏ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମହିଳା ପ୍ରୀତି, ଯେଉଁ ମହିଳାମାନଙ୍କ ପ୍ରତି ସମବେଦନା ଥିଲା, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ସରକାର କେବଳ ଢଙ୍ଗ କରୁଛନ୍ତି, ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ତାଙ୍କର ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ତାଙ୍କ ପାଇଁ ଓହ୍ଲେଇବୁ। ଆମ ଦଳ ତାଙ୍କ ଅନଶନରେ ସହଯୋଗ କରିବ, ତାଙ୍କ ସହିତ ମଧ୍ୟ ଅନଶନରେ ଆମ ଦଳ ବସିବ ତାଙ୍କ ସହିତ। ଏବଂ ଇଏ କେବଳ ଚାମେଲିର ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ, ଓଡ଼ିଶାର ନାରୀ ସମାଜକୁ ଅସମ୍ମାନ। ତେଣୁ ୟାକୁ କେବେ ବି ସରଳ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଓଜେସିର ରହିଛନ୍ତି।
ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2 ବର୍ଷ ସରକାର ଭିତରେ ନିଜେ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥାଇ ଯଦି ଶିକ୍ଷା ବିଭାଗରେ ହଜାର ହଜାର ଭୁଲ ବାହାରିବ ଏବଂ ପିଲାଙ୍କୁ ରାଜସ୍ଥାନର ଗୋଟେ ଗୀତ ନେମ୍ବୁଡ଼ା ନେମ୍ବୁଡ଼ା ଶିକ୍ଷା କରିବାକୁ ଦିଆଯିବ, ତାଠୁ ବଡ଼ି ନିର୍ଲଜ୍ଜ କଥା କିଛି ନାହିଁ। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାରେ ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ଶିକ୍ଷା ଦିଆହେଇପାରୁନାହିଁ। ଓଡ଼ିଶାରେ ଓଡ଼ିଆରେ ଓଡ଼ିଶାର ନାରୀମାନଙ୍କୁ ଅସମ୍ମାନ କରାଯାଉଛି। ପ୍ରତ୍ୟେକ ଦିନ ଭିଡ଼ ହିଂସା ହେଉଛି, ଥାନାରେ ଥାର୍ଡ଼ ଡିଗ୍ରୀ ବ୍ୟବହାର, ନିଜେ ଥାନା ଆଇଆଇସି ଥାନା ଭିତରେ ଆତ୍ମହତ୍ୟା କରୁଛନ୍ତି ଜଣେ ତାଙ୍କର ତଳିଆ କର୍ମଚାରୀଙ୍କ ଅତ୍ୟାଚାରର ଶିକାର ହେଇ। ୟାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଆଜି ପୁଣି ଏଠି ରାଜରାସ୍ତାରେ ଜଣେ ନିର୍ବାଚିତ ପ୍ରତିନିଧି ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଥାନା ଆଇଆଇସି ଆଉ ବିଡ଼ିଓ ଅସମ୍ମାନ କରୁଛନ୍ତି। ଏସବୁକୁ ନେଇକି ଓଡ଼ିଶାର ଜନତା, ଜନସାଧାରଣ ଜାଗ୍ରତ ହେବାକୁ ଯାଉଛନ୍ତି। ଓଜେସି ରାଜରାସ୍ତାକୁ ଓହ୍ଲେଇ ଯାଇଛି। ଆମେ ନୂଆ ଦଳ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ ଏବଂ ସରକାରଙ୍କୁ ୟାର ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ସରକାର ରାଜରାସ୍ତାରେ ସମ୍ମୁଖୀନ ହେବାକୁ ପଡ଼ିବ ଆନ୍ଦୋଳନକାରୀଙ୍କର, ବିକ୍ଷୋଭକାରୀଙ୍କର।
ଆପଣ ଶୁଣୁଥିଲେ ନିହାରିକା, ଯେଉଁଭଳି ଭାବରେ ଓଜେସି ତରଫରୁ ଆଜି ସ୍ପଷ୍ଟୀକରଣ କରାଯାଇ ସାରିଛି ଯେ ପର୍ଯ୍ୟନ୍ତ ସରକାର ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଅହୟନକୂଳ ସମ୍ପର୍କ ବୋଧେ ରହିଛି ବିଧାୟକଙ୍କ ସହିତ, ସେଥିପାଇଁ ବିଧାୟକଙ୍କ ଛତ୍ରଛାୟା ତଳେ ଯେଉଁ ଦୁଇ ଅଫିସର ରହିଛନ୍ତି, ସେ ବିଡ଼ିଓଙ୍କ କଥା କୁହନ୍ତୁ, ଆଇଆଇସି ମାନସ ମଲ୍ଲିକଙ୍କ କଥା କୁହନ୍ତୁ, ସେଥିପାଇଁ ହୁଏତ ତାଙ୍କ ଉପରେ କୋଉଠି ନା କୋଉଠି ସରକାରୀ ଛାଟ ବାଜିପାରୁନାହିଁ। ଏବଂ ନିଶ୍ଚିତ ଭାବରେ କହିପାରିବା, ଯେଉଁ ଘଟଣା ଆପଣ ଜାଣୁଛନ୍ତି, ଯେତେବେଳେ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଯେତେବେଳେ ଏମାନଙ୍କ ବିରୁଦ୍ଧରେ ଯେଉଁ ଆଶାନୁରୂପକ କାର୍ଯ୍ୟାନୁଷ୍ଠାନ କଥା ଆଶା କରାଯାଉଥିଲା, କାରଣ ଯେତେବେଳେ ଜଣେ ମହିଳା ସରପଞ୍ଚକୁ କିଭଳି ଭାବରେ ନିର୍ଯାତନା ଦିଆଗଲା, ଜଣେ ମହିଳା ସରପଞ୍ଚକୁ କିଭଳି ଭାବରେ ଜେଲ୍ ପଠାଇବାକୁ ବଡ଼ ଷଡ଼ଯନ୍ତ୍ର କରାଗଲା, ଏବଂ ଯେତେବେଳେ ଏକ ମାସ ବିତିଗଲାଣି, ଯେତେବେଳେ ଏ ପର୍ଯ୍ୟନ୍ତ ଚାମେଲିଙ୍କୁ ନ୍ୟାୟ ଦେବାରେ ଅସମର୍ଥ କେଉଁଠି ରହିଛି କେଉଁଠି ନା କେଉଁଠି ପ୍ରଶାସନ, ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉପରେ ଯେଉଁ ଚାମେଲିଙ୍କର ଭରସା ରହିଥିଲା, ସେ ଭରସା ବା ଡେଡ଼ଲାଇନ୍ ଯେତେବେଳେ ସରିଛି, ଯେଉଁ ସମୟ ଦେଇଥିଲେ ଯେତେବେଳେ ସେ ସମୟ ସରିଛି, ସେତେବେଳେ ଚାମେଲି ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆସି ଧାରଣାରେ ବସିଛନ୍ତି। ଏବଂ ଯେଉଁ ଦାବି କଥା ଉଠୁଛି ଯେ ପ୍ରକୃତରେ ଯେ ପର୍ଯ୍ୟନ୍ତ ମହାକାଳପଡ଼ା ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଯେ ପର୍ଯ୍ୟନ୍ତ ଆଇଆଇସି ମାନସ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ନିଆଯାଇଛି ସେ ପର୍ଯ୍ୟନ୍ତ ବା ସେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଚାମେଲି ଧାରଣାରେ ବସିବେ। ଏବଂ ଯେଉଁ ପ୍ରସଙ୍ଗ ଆମେ ଦୋହରାଉଥିଲେ ଯେ ପ୍ରକୃତରେ ଏ ପର୍ଯ୍ୟନ୍ତ କାହିଁକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେତେବେଳେ ମହିଳାଙ୍କୁ ସଶକ୍ତିକରଣ କରିବା କଥା ସରକାର କହୁଛନ୍ତି, ମହିଳାଙ୍କୁ ନ୍ୟାୟ ଦେବାରେ କୋଉଠି ନା କୋଉଠି ସରକାର ଅଣ୍ଟା ଭିଡ଼ୁଛନ୍ତି କୁହାଯାଉଛି, ସେତେବେଳେ ସରକାର ଏ ଦିଗରେ କାହିଁକି ଚୁପ୍ ରହୁଛନ୍ତି? ଏ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ ମହିଳାଙ୍କୁ ଏଠି ସୁରକ୍ଷା ପ୍ରଶ୍ନ ଉଠୁଛି ନା ମହିଳାଙ୍କ ସ୍ୱାର୍ଥ କଥା ଉଠୁଛି, ନା ଯେତେବେଳେ ଜଣେ ମହିଳା ସରପଞ୍ଚ ରହିଛନ୍ତି, ଇଏ ଜଣେ ସାଧାରଣ ଲୋକ ନୁହେଁ, ଯେତେବେଳେ ଜଣେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରହିଛି, ସରପଞ୍ଚ ରହିଛନ୍ତି, ଯେତେବେଳେ ସରପଞ୍ଚକୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି, ଯେତେବେଳେ ଜଣେ ମହିଳା ସରପଞ୍ଚକୁ ଏଭଳି ଭାବରେ ପିସି ମଗାଯାଉଛି, ଚାନ୍ଦା ମଗାଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ପିସି ଦେବାକୁ ମନା କରୁଛନ୍ତି ସରପଞ୍ଚ ଏବଂ ତା ବିରୁଦ୍ଧରେ କିଭଳି ଭାବରେ ମିଛ ମାମଲା କରାଯିବ, କିଭଳି ଭାବରେ ତାଙ୍କର ସ୍ୱରକୁ ଚାପି ଦିଆଯିବ, ସେଥିପାଇଁ ଏକ ପ୍ରକାର ଅନବର ଚେଷ୍ଟା କରୁଛନ୍ତି। ଏବଂ ସେଥିପାଇଁ ଇଏ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମର୍ଥକମାନେ କିଭଳି ଭାବରେ ଆପଣ ଜାଣିଛନ୍ତି ଏବଂ ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲେ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା ଯେ ଚାମେଲି ଯେତେବେଳେ ବିଡ଼ିଓଙ୍କ ଅଫିସ ଯାଇଥିଲେ, ଯେତେବେଳେ ମହାକାଳପଡ଼ା ବିଡ଼ିଓଙ୍କ ପାଖକୁ ଯାଇଥିଲେ ନିଜର ପ୍ରଶ୍ନ ପଚାରିବା ପାଇଁ, ନିଜର ଅଧିକାର ପଚାରିବା ପାଇଁ, ନିଜର ପଞ୍ଚାୟତବାସୀଙ୍କର ସ୍ୱାର୍ଥ ପଚାରିବା ପାଇଁ, ସେତେବେଳେ କୋଉଠି ନା କୋଉଠି ଏକ ପ୍ରକାର ଆଉ ଟିକେ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା, ଆଉ ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଏବଂ ଯେଉଁ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ପ୍ରଶ୍ନ ପଚାରିବାକୁ ଯାଇଥିଲେ ସେତେବେଳେ ବିଡ଼ିଓ କୋଉଠି ନା କୋଉଠି ବିଡ଼ିଓ ଅଫିସ ଭିତରେ ଯେଉଁ ଦୁର୍ଗା ପ୍ରସନ୍ନ ନାୟକ ସମର୍ଥକମାନେ ଚାମେଲିଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କର ସ୍ୱରକୁ ଚାପିବାକୁ ଏକ ପ୍ରକାର ଚେଷ୍ଟା କରୁଥିଲେ। ଏବଂ ଯେତେବେଳେ ଚାମେଲି କଥା ଶୁଣିନଥିଲେ ଏବଂ ନିଜ ପଞ୍ଚାୟତର ହିତ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଥିଲେ, ନିଜର ପଞ୍ଚାୟତର ହିତ କଥା କୁହନ୍ତୁ ବା ପଞ୍ଚାୟତର ରାସ୍ତା କଥା କୁହନ୍ତୁ, ପଞ୍ଚାୟତର ସ୍ୱାର୍ଥ ପାଇଁ, ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଚାମେଲି ସ୍ୱର ଉଠାଇଥିଲେ, ସେଠି କୋଉଠି ନା କୋଉଠି କ୍ଷୁବ୍ଧ ହେଇଥିଲେ ବିଡ଼ିଓ, ସେଠି ଚୁପ୍ ବସିଥିଲେ। ଏବଂ ବିଡ଼ିଓଙ୍କ ସମ୍ମୁଖରେ ଯେଉଁ ଦୁର୍ଗା ପ୍ରସନ୍ନ ନାୟକ ସମର୍ଥକମାନେ କିଭଳି ଭାବରେ ଚାମେଲିଙ୍କୁ ଅସଦାଚରଣ କରିଥିଲେ,